Hi friends, welcome back to my channel Odia blog Jhunumanu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏଇଟା ହେଲା ଯେଉଁ ଅଷ୍ଟମୀ, ତାପରେ ଯେଉଁ ସେଦୁଅଟା ଥିଲା, ସେଟାକୁ ମୁଁ ଫ୍ରିଜରେ ରଖିଦେଇଥିଲି। ତାପରେ ଏଇଟା ସକାଳୁ ସକାଳୁ ମୁଁ ତାକୁ ଇଟିଲି ପିଠା କରୁଛି। ସେଇଟା ଯେହେତୁ ଏଣ୍ଡୁରି ପିଠା ଥିଲା ବା ଯେଉଁ ହଳଦୀ ପତ୍ର ପିଠା ଥିଲା, କାରଣ ମାନେ ପତଳା ହେଲେ ତ ହେଇପାରିବ ନା ଏଣ୍ଡୁରି ପିଠା, ତ ଟିକିଏ ପତଳା ହେବ ଇଟିଲି ପିଠା। ଟିକେ ଜଷ୍ଟ ପାଣି ଦେଇକି ଏଇଟା ମୁଁ କରିଦେଉଛି ସକାଳୁ ସକାଳୁ। ତା ସହ ଡାଲମା ବି ଥିଲା ଫ୍ରିଜରେ, ଆଉ ନହେଲେ ଦେଖିବା ମଟର ତରକାରୀ କରିବା ବି କ'ଣ କରିବି ଦେଖିବା। ତାପରେ ଏବେ ଚାଲନ୍ତୁ ଯିବା, ଝିଅ କ'ଣ କରୁଛି ଦେଖିବା। ମୋ ଝିଅର ଦେହଟା ଆକ୍ଚୁଆଲି ସାଙ୍ଗମାନେ କ'ଣ କି ଭଲ ନାହିଁ, କାହିଁକିନା କାଲି ରାତି ଏଠି ତାକୁ ସେଉଟାକୁ ଏଇଠି ତାକୁ ଦେଉଛି, ସେଇଠି ବସିକି ଟିକେ ଟିକେ ଖାଉଛି। କାଲି ରାତି କାଲି ଯେଉଁ ଆଡ଼ୁ ସାଡ଼ୁ ଯେଉଁ ସବୁ ଖାଇଦେଲା ନା, ସେଇଥିରେ ତାର ସବୁ ଗ୍ୟାସ୍ ହେଇଗଲା, ଦେହ ଭଲ ହେଲାନି। ତାକୁ ସାଇକେଲ ପମ୍ପ ଯାହା ସବୁ ଥିଲା, ପୁଣି ସେ ବି ଯାଇଥିଲେ। ଫେରିଲା ବେଳକୁ ମୁଁ କହିଲି ଆଇଲା ବେଳକୁ ଝିଅ ଦେହ ଭଲ ନାହିଁ, ନେଇ ଆସ। ସେ ବି ମେଡ଼ିସିନ ଆଣିଲେ, ତଥାପି କମିଲାନି, କାରଣ ସିଭିୟର୍ ଗ୍ୟାସ୍ ହେଇଯାଇଛି। ତାକୁ ଆମ ହସ୍ପିଟାଲ ଆମର ଏଇଠି ଅଛି ଯେଉଁ ନୂଆ ଗାଁ ପାଖରେ, ଆଉ ସେଠି ନେଇଗଲୁ। ନେଇଗଲା ପରେ ସେ ଦେଇଦେଲା ପରେ ଗୋଟେ ଇଞ୍ଜେକ୍ସନ୍ ଦେଲେ। ତାପରେ 10:30 ରାତିରେ ଆସିଲା ପରେ ପହଞ୍ଚିଲୁ, ଦେହଟି ଠିକ୍ ଠାକ୍ ଲାଗିଲା। ରାତିରେ କିଛି ବି ସନ୍ଧ୍ୟାବେଳକୁ ଖାଇନଥିଲା। ଏବେ ଟିକେ ଆପଲ୍ କାଟିକି ତାକୁ ଦେଇଦେଉଛି, ଟିଭି ଦେଖୁଛି। ଆଜି ଶିଶୁ ଦିବସ ଥିଲା, ଯେହେତୁ ସ୍କୁଲ ଯାଇନି। ଆଉ ତାଙ୍କ ଅପା ଆସିବେ ଆଉ ଟିକେ ପରେ, ସ୍କୁଲ ସାରିକି ଆସିବେ। ହଉ, ଠିକ୍ ଅଛି, ଖେଳୁଥା। ଲଗେଇ ଦେଇଛି ବୋଲି ମୋ ସାଙ୍ଗରେ କଳି କରୁଛି, କାହିଁକି ମୋ କ୍ଲିପ୍ ଲଗେଇଲୁ?
ଦାନ୍ତ ଘଷି କିଛି କରିନି।
ଆଁ?
ଦାନ୍ତ ଘଷିନି, କିଛି କରିନି।
ଘଷୁନୁ, ମୁଁ ବା ପୂଜା କରିବି, ଡେରି ହେଲାଣି ମୋର, ଠାକୁର ପୂଜା କରିବି। ଏଠି ମୁଁ ଯାଉଛି ବେଲପତ୍ର ପାଇଁ। ଆଉ ଯେହେତୁ ବେଲପତ୍ର ତ ଅଗାଧୁଆ ତୋଳା ହେବନି, ତୁଳସୀ ପତ୍ର ହେଉ କି ବେଲପତ୍ର ହେଉ, ଗାଧୋଇ ସାରିବା ପରେ ତୋଳା ହେବ। ଏଠୁ ମୁଁ ଚପଲ ପିନ୍ଧିକି ଯାଉଛି, କାରଣ ଚପଲ ମାନେ କଣ୍ଟା ଫଣ୍ଟା କେଉଁଠି ଥିବ। ଚପଲଟାକୁ ମୁଁ ଏଇଠି ବଦଳିକି ଥୋଇବି, ତାପରେ ଖାଲି ପାଦରେ ମୁଁ ତୋଳିବି ବେଲପତ୍ର। ତାପରେ ଗଛ ଦେଖିପାରୁଥିବେ ସାଙ୍ଗମାନେ, ସବୁ ମାନେ ବୁଢ଼ା ହେଇଗଲାଣି, ପତ୍ର ସବୁ ଚିନଚିନା ଚିନଚିନା ହେଇଗଲାଣି। ଆଉ ମୁଁ ତା ଦେହରୁ ଦେଖିକି ଭଲ ଭଲ ପତ୍ର ଯିଏ ସେଥିରୁ ମୁଁ ତୋଳିବି, କାହିଁକିନା ମୋର ସାତୋଟି ପତ୍ର ଦରକାର। ତ୍ରିଶାଖା ବେଲପତ୍ର ସାତୋଟି ବେଲପତ୍ର ମୋର ଦରକାର। ଆଉ କଅଁଳିଆ କଅଁଳିଆ ମୁଁ ଯେହେତୁ ନେବି, ସେଇଟା ମୁଁ ଦେଖି ଦେଖି କେଉଁଠି କଅଁଳିଆ କେଉଁଠି କ'ଣ ଦେଖି ଦେଖିକି ମୁଁ ତାକୁ ନେଉଛି। ଏବେ ମୁଁ ତୋଳିବି ଆଉ ଆ ଦେହରେ ଚନ୍ଦନ ସିନ୍ଦୁର ଦେଇକି ଭଗବାନଙ୍କୁ ଅର୍ପଣ କରିବି। ଠିକ୍ ଅଛି, ଏବେ ଚାଲନ୍ତୁ ପତ୍ର ତୋଳିକି ମୁଁ ଆଉ କ'ଣ କ'ଣ କରୁଛି ସେଇଟା ଆପଣମାନଙ୍କୁ ମୁଁ ସେୟାର କରୁଛି। ସବୁ ପତ୍ର ଝିଅ ପାଇବି ପୁରା ବିଣ୍ଡା ହେଇଯାଇଛି। ଆଉ ସେ ଟିଭି ଦେଖି ଚାଲିଛି। ଚା ଦେଇଛି ଯେ ସାଉଣ୍ଡ ପୁରା କାନ ତାଜା କରିଦେବ ଯେମିତି। ଯାଇ ମୋ ଭାତଟା ଦେଖି, ମୋ ଭାତ କ'ଣ ହେଲା। ଯିବ, ଭାତଟା ଗାଳିଦେବି, ଭାତଟା ଗାଳି ଦେଇକି ଯିବି। ନଖ ପଛ ନ ବଢ଼ାଉ, ଖାଲି ଷ୍ଟାଇଲ୍। ଟିକେ ଟିକେ ସବୁ ଦେଇଦେଲି, ସେ ଟିଭି ଦେଖିବ। ଏଠି ସାଙ୍ଗମାନେ ସବୁ ସାଧା ଉପରେ ମୋର ହେଇଛି ଭାତ, ଡାଲମା, ସାଲାଡ଼, ଶାଗ ଭଜା, କଞ୍ଚା ଲଙ୍କା, ଲେମ୍ବୁ। ତାଙ୍କ ଦେହ ଭଲ ନାହିଁ, ଅପା ଛିଡ଼ା ହେଇଛନ୍ତି ଏ ଶିଶୁ ଦିବସ ଉପଲକ୍ଷେ। କ'ଣ କହିଲ?
ସେ ତଳକୁ ଦେଖୁନୁ।
ଓ ତାକୁ ବାପରେ। ତାପରେ
ଗୋଟେ ତମ ଉପରେ ଫୋପାଡ଼ି ଦେ ସାଇଡ।
ହଁ।
ହେଲା।
ହଁ, ଆଉ ଏଇ ଆଉ କ'ଣ ଆଣିଛି ଅପା ଦେଖେଇ ଦେଇଛି ପାଇଁ ମୋ ବାପରେ।
ପ୍ୟାନକେକ୍।
ସେଇଠି ତା ଉପରେ।
ପ୍ୟାନକେକ୍ ଦିଆଯାଇଛି।
ତା ଉପରେ।
ଏଇଟା ମୁଁ ଖାଇବି।
ହଁ, ଖାଇବୁ, ଏବେ ନାହିଁ, ତୋର କାଟିବା ପାଇଁ।
ଏପଟେ।
ହଁ, ଏଟା କାଟିଲାନି, ମନକୁ ବାହାର କରିଦେଲା।
ଏମିତି କାଟି।
କୋଲ କ'ଣ ଅଛି ଅପା ଦେଇଛନ୍ତି।
ଆମଟା।
ହଁ, ଭିଡ଼ିଓ ଦେଖୁଛନ୍ତି ସମସ୍ତେ। ଇରେ ବାପରେ।
ଇଏ କଣ? ଇଏ କଣ ବେ?
ଖୋଲୁନୁ, ସେ କ'ଣ ଦେଖିବୁ।
ଆଲୋ।
ସେପଟା ଖୋଲ, ପେଟି ସାଇଡ୍ ଆଗ, ପେଟି ସାଇଡ୍ କର, ପେଟି ସାଇଡ୍ କର।
Wow, table.
ତା ଗୋଡ଼ ସେପଟେ ସାଇଜ୍ କର।
ଗୋଡ଼ ସାଇଜ କର।
ଗୋଡ଼ଟା ସେପଟେ ସାଇଜ୍ କର।
ୱାଓ, ପେନସିଲ ବି
ସେ ଜିନିଷକୁ ଉପରେ ଥୋ।
ଚାଲନ୍ତୁ। ଯେହେତୁ ଅଳ୍ପ ମାନେ ଭାତ ସେ ମିଶେଇକି ଖାଇବେ, ଆଉ ମୁଁ ତ ଦିନରେ ଭାତ ଖାଇଥିଲି, ରାତିରେ ଖାଇବିନି। ବେଶୀ ନାହିଁ, ଦୁଇ ପଟ କାଇଁ ଇଚ୍ଛା ହେଲା ଟିକେ ଶୀତ ସକାଶେ, ସେଥିପାଇଁ ମୁଁ କରିଦେଉଛି। ଦେଖ କେତେ ଜୋରେ ଫୁଲୁଛି, ଦେଖିଲେ? ବ୍ୟାକ୍ ସାଇଡ଼୍ରେ ଦେଖେଇ ଦେଉଛି।
ସେଇଟା ସୁଟିଂ କରିଦେ।
ଏଇଟା।
ସେଇଟା ଟୁକୁଡ଼ା ଟୁକୁଡ଼ା।
ଏଇଟା ମୋ ଝିଅର ବା, ଏଇଟା ମୋ ଝିଅର କହିବ। ଆପଣମାନଙ୍କୁ ସେୟାର କଲି ଅଳ୍ପ ବହୁତ ଯାହା ବି। ଯଦି ମୋ ଭିଡ଼ିଓ ଭଲ ଲାଗେ, ପୁଣି ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।